ସନି ଦେଓଲଙ୍କ ଗଦର 2 ରିଲିଜ୍ ହେବା ଦିନଠାରୁ ବକ୍ସ ଅଫିସରେ ଜବରଦସ୍ତ ରୋଜଗାର କରିଚାଲିଛି। ଏହି କ୍ଷେତ୍ରରେ 2023 ମସିହାରେ ମୁକ୍ତିଲାଭ କରିଥିବା ଅନେକ ଚଳଚ୍ଚିତ୍ରକୁ ପଛରେ ପକାଇ ଦେଇଛି ଗଦର 2। ସବୁଆଡ଼େ ଏବେ କେବଳ ଗଦର 2ର ଚର୍ଚ୍ଚା। ରିଲିଜ୍ ହେବାର 6 ଦିନରେ ସନି ଦେଓଲଙ୍କ ଫିଲ୍ମ ଗଦର 2 ବକ୍ସ ଅଫିସ ଆୟରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛି, ଯାହା ସୁଲତାନ, ପଠାନ ଏବଂ ଦଙ୍ଗଲ ଭଳି ଫିଲ୍ମକୁ ପଛରେ ପକାଇ ଦେଇଛି। ଏହି ରେକର୍ଡ ଭାଙ୍ଗିବାକୁ ଶାହରୁଖ ଖାନ, ଅମୀର ଖାନ ଏବଂ ସଲମାନ ଖାନଙ୍କୁ ବର୍ଷ ବର୍ଷ ଲାଗିପାରେ। ତେବେ ଆସନ୍ତୁ ଜାଣିବା ସେହି ରେକର୍ଡ କ'ଣ। ରିଲିଜ୍ର ପ୍ରଥମ ଦିନରେ 40 କୋଟି 10 ଲକ୍ଷ ସହିତ ଗଦର 2ର ଆକାଉଣ୍ଟ ଖୋଲାଯାଇଥିଲା। ଯଦିଓ ଆଶା କରାଯାଉଥିଲା ଯେ ଏହି ଫିଲ୍ମ ପ୍ରଥମ ଦିନରେ ସର୍ବାଧିକ 30ରୁ 35 କୋଟି ରୋଜଗାର କରିପାରିବ, କିନ୍ତୁ ଚଳଚ୍ଚିତ୍ରର ପ୍ରଥମ ଦିନର ଆୟ ଦେଖି ନିର୍ମାତା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରଥମ ଦିନରୁ ଗଦର 2 ବକ୍ସ ଅଫିସରେ ନିଜର ଦୃଢ଼ତା ବଜାୟ ରଖିଛି। ଏକ ରିପୋର୍ଟ ମୁତାବକ ଗଦର 2 ଷଷ୍ଠ ଦିନରେ ମଧ୍ୟ ବକ୍ସ ଅଫିସରେ 30 କୋଟିରୁ ଅଧିକ ଆୟ କରିଛି। ଏଭଳି ରେକର୍ଡ ସୃଷ୍ଟି କରିବାରେ ଗଦର 2 ହେଉଛି ବଲିଉଡର ପ୍ରଥମ ଫିଲ୍ମ। ଯଦି ଆପଣ ଏହି ଆକଳନକୁ ଦେଖନ୍ତି, ତେବେ ଫିଲ୍ମ 11 ଅଗଷ୍ଟରେ 40 କୋଟି 10 ଲକ୍ଷ, 12 ଅଗଷ୍ଟରେ 43 କୋଟି 8 ଲକ୍ଷ, 13 ଅଗଷ୍ଟରେ 51 କୋଟି 70 ଲକ୍ଷ, 14 ଅଗଷ୍ଟରେ 38 କୋଟି 7 ଲକ୍ଷ, 15 ଅଗଷ୍ଟରେ 55 କୋଟି 5 ଲକ୍ଷ ଏବଂ ଷଷ୍ଠ ଦିନ ବା 16 ଅଗଷ୍ଟରେ 32 କୋଟି 37 ଲକ୍ଷ ରୋଜଗାର କରିଛି। ପ୍ରତିଦିନ ଏହି ଫିଲ୍ମ 30 କୋଟିରୁ ଅଧିକ ରୋଜଗାର କରୁଛି। Bureau report, Odisha town.